ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛନ୍ ଆପଣମାନେ? ସକାଳ ହେଲାନ, ଏଇଟା ରବିବାର ଦିନର ସକାଳ, 22 ତାରିଖ। ଆଉ ଆମେ ସବେ 7 ବଜେନୁ ଉଠି ଯାଇଥିଲୁ। ଏଇଟା ବାବୁ ଶୋଇଛେନ, କାହିଁକି ସକାଳୁ ବାବୁ ବାପାକେ ଗୁରସ୍ ଆନି ଯିବାର, ହେଥିର୍ଲାଗି ଆମେ 7 ବଜେ ଉଠିଲୁ। ଆଉ ମୁଇଁ ତାର ବାପା ଗୁରସ୍ ଆନିକି ଯାଇଛନ୍। ଆଉ ଏଇଟା ମୋର୍ ମା ବାହାରଟା ଝାଡ଼ୁ ମାରି ଦଉଛନ୍। ବହୁତ କାମ କରିଦେସନ୍ ଅଛନ୍ ଯେ। ଆଉ 7 ବାଜିଲାନ ଦେଖ, ଇଆଡ଼େ ଗୁଠେ ବି କେହି ନି ବାହାରବାର୍, ସଭେ ଭିତରେ ଅଛନ୍। ସକାଳର 7 ବାଜିଛେ, ଏଇଟା ପୁରା ସୁନସାନ ଲାଗୁଛେ। ଆଉ ଇହାଛିନି ତାର ବାପା ଆସିଲେ, ଝାଲନାଲ ହେଇଯାଇଛନ୍ ପୁରା। ଆଉ ଖରା ବି ଟିକେ ହଉଛେ, 7:45 ହେଇଗଲାନ। ଆଉ ଗୁରସ୍ ଆନିକି ଯାଇଥିଲେ। ଆଉ ସେ ମୁଇଁ ପଚରଉଛେ କି କାଁ ହେଲା ଏତେ ଲେଟ୍? ଦେଖ କେତେ ଗହଦି ଯାଉଛେ ତାହାକେ। ଆଉ ମୁଇଁ ପଚରାଲି ତାହାକେ କାଁ ହେଲା କହିକିରି, ବୋଲେ ସେ କହିଲେ ଗୁରସ୍ ନି ମିଲବାର୍ କାହିଁ ବି, ଆଉ ଏଇଟା ଜଣେ ଦେଲେ ବେଲେ ମୁଇଁ ଆନୁଛେଁ କହିଲେ। ଆଉ ବୋଲେ କେତେ ପ୍ରୋବ୍ଲେମ୍ ହେଇ ଆସିଲାନ ଦେଖ। ଆଉ ମୁଇଁ ଇହାଚିନି ଗାଧି ବୁଡ଼ି ପକାବି, ବାବୁ ନିହା ଉଠେ ବେଲେ ମୁଇଁ ଜଲ୍ଦି ଜଲ୍ଦି ସାରି ପକାବି ସବୁ କାମ ମାନେ କହୁଛେଁ। ଆଉ ମୁଇଁ ଗାଧି ବୁଡ଼ିକିରି ଇଟା ବାବୁ ଲାଗି ବନଉଛେଁ। ବାବୁ ଉଠିଗଲାନ। ମୁଇଁ ଗାଧଲା ବେଲେ ହିଁ ବାବୁ ଉଠିଗଲା ବେଲେ ମୁଇଁ ଜଲ୍ଦି ଜଲ୍ଦି ଗାଧି ପକାଲି, କାହିଁକି ଆଜ ତାର ବାପା ଅଛନ୍ ଯେ ଧରିଦେଲେ, ନହେଲେ ମୁଇଁ ହିଁ ଲେଟ୍ ଥି ଗାଧସି। ମୁଇଁ ତାର ନାସ୍ତା ପତର ଖୁଏଇକିରି ହିଁ ଗାଧସି। ବେଲେ ମୁଇଁ ଏଖେନ୍ ବାବୁ ଲାଗି ବନଉଛେଁ ଉପମା। ଆଉ ମୁଇଁ ଆଗରୁ ଦେଖେଇଥିଲି, ହେଥିଲାଗି ମୁଇଁ ଏଥିନି ଦେଖାବାର୍। ସୁଜି ଉପମା। ଆଉ ତାପରେ ପ୍ରାୟ ହେଇଟା ହିଁ ମୁଇଁ ଖୁଆସି, କାହିଁକି ସେ ଅଲଗା ଜିନିଷ୍ ନି ଖାଏ, ପେଟ ଭରା ନି ଖାଏ। ବେଲେ ଅଲଗା ଜିନିଷ୍ ଖୁଆଲେ ବି ଇଟା ପହିଲେ ଖୁଆସି, ପେଟ ଭରିଗଲେ ଫେର୍ ବାକି ଜିନିଷ୍ ଯେନ୍ଟା ମନ୍ ଆମେ ଖାଏସୁଁ ହେଟା ଟିକେ ଟିକେ ଖୁଆବାର୍ ଲାଗି ଚେଷ୍ଟା କର୍ସି। ଆଉ ଏଇଟା ରେଡ଼ି ହେଇଗଲାନ ତାର ଉପମା।
ସବକୁ ମୋର୍ ଜୁହାର। ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଜ 22 ତାରିଖ ରବିବାର ହେ, ଆଉ ଆଜ ଜନତା କର୍ଫ୍ଯୁ ହେ, ସମସ୍ତେ ଘରେ ହିଁ ରହେମା। ଆଉ ଆଜ କାଁ ହେଲା କି ଜାଣିଛ, ଇଆଡ଼େ କିଛି ନି ମିଲବାର ସାମାନ ପତର, ସବୁ ଦୁକାନ ବନ୍ଦ ଅଛେ। ଆଉ ତାର ବାପା 7 ବଜେ ବାହାରିଲେ ଗୁରସ୍ ଆନବାର ଲାଗି ବାବୁ ଲାଗି ଯେ 7:45 ତକ ସେ ଖୋଜୁ ହିଁ ଥିଲେ, ସବୁ ଦୁକାନ ବନ୍ଦ ଅଛେ, କାହିଁ ନି ମିଲବାର। ଗୋଟେ ଲେଡିଜଟେ ପରେ ଧରିଥିଲା 3-4 ପ୍ୟାକେଟ, ବେଲେ ତାକେ ପଚରାଲି କେନୁ ପାଇଲ କହିକିରି, ବେଲେ ସେ କାହିଁ ନି ମିଲବାର ଏଖେନ୍ ସେ ଦୁକାନ ବାଲା ଦେଇକିରି ଗଲା କହିଲେ, ଆଉ ଗୋଟେ ପ୍ୟାକେଟ ଦେଲେ ବେଲେ ଆନିକିରି ଆଇଲେ। ବେଲେ ଭାବ ଧୀରେ ଧୀରେ କେନ୍ତା ହଉଛେ ସିଚୁଏସନ। ବେଲେ ଆମେ ବି ଟିକେ ସତର୍କ ହେଇକିରି ରହେମା, ଯେନ୍ତା କି କିଛି କିଛି ଶୁଖା ସାମାନ ଘରେ ରଖି ପକାମା, ଯେନ୍ତା ଚୁଡ଼ା ଚୁଡ଼ି, ମସଲା ମୁସଲି କହ, ନୁନ୍ ନୁନା ଆଉ ଚାଉଳ ଚୁଲା ବି ଟିକେ, କାହିଁକି ଇଟା କହୁଛନ୍ କି 31 ମାର୍ଚ୍ଚ ତକ୍ ଏନ୍ତା ହେବା କହିକିରି। 31 ମାର୍ଚ୍ଚ ବୋଲେ ହେଇଗଲାନ କେତେ ଦିନ ଦେଖ, 8-10 ଦିନ ଲେଖେ। ବେଲେ ହେ ହିସାବ থেকে ଯେନ୍ ସାମାନଟା ରହିପାରବା ହେ ହିସାବ থেকে ରଖି ପକଉଁ। ଆଉ ଶାଗ ତୁନ୍ ତ ବେଶୀ ଦିନ ନି ରହେ, କିନ୍ତୁ ଯେନ୍ ଆଲୁ ପିଆଜ ଅଛେ ହେଟା ତ ଖୁବ ଦିନ ରହେସି। ବେଲେ କିଛି ନି ହେଲେ ଆଲୁ ପିଆଜ ବି ଟିକେ ଟିକେ ରଖି ପକେଇଥିବେ। ଆମେ ବି ଟିକେ ଟିକେ ଆନି ଯାଇଛୁ, କେଜେ କେଜେ ଦେଢ଼ ଦେଢ଼ କେଜି ହେନ୍ତା। ଆଉ ମୋର ଜଣେ ଭିଉଅରଟେ ଅଛନ୍ ବିମଲା ସାରଙ୍ଗୀ, ମୁଇଁ ତାଙ୍କର ନାଁ ଗଲା ଭିଡିଓ ଥି କିନି ନେଇ, ସରି। ଆଉ ଗୋଟେ ଅଛନ୍ ଅକ୍ଷୟ ରଶ୍ମି ରାଜହଂସ, ତାଙ୍କେ ବି ବହୁତ ବହୁତ thank you. ମାନେ ଏନ୍ତା ଏନ୍ତା କ୍ୱେଶ୍ଚନ କି କେନ୍ ବି କମେଣ୍ଟ କରବେ, ଏନ୍ତା କ୍ୱେଶ୍ଚନ ଯେ ପୁରା ହାର୍ଟ କେ ଟଚ୍ କରସି, ନିଜର ଲେଖେ ଲାଗ୍ସି ପୁରା କି ମୁଇଁ ବି ଏନ୍ତା କରୁଛେଁ, ମୋର ବି ବାବୁ ଅଛି, ମାନେ ମୋ ଛୁଆକେ ବି ମୁଇଁ ଏନ୍ତା କରସି, ମୁଇଁ ବି ଏନ୍ତା ରାନ୍ଧସି, ବୋଲେ ସେମ୍ ଲେଖେ ଲାଗ୍ସି, ମାନେ ଘର ଲେଖେ ଲାଗ୍ସି କହ। ବୋଲେ ବହୁତ ବହୁତ thank you କି ଆପଣ ମାନେ ଏତ୍କି ଭଲ ପାଇବା ଦଉଛନ୍। ଆଉ ହେଇପାରବା ବୋଲେ ଆପଣ ମାନେ ବି ହେଲ୍ପ କରବେ, ଅଲଗା ଆପଣଙ୍କର ଘରର ଯେତିକି ବି ମେମ୍ବର ଅଛନ୍ ସବକରି ମୋବାଇଲ ନୁ ସବସ୍କ୍ରାଇବ କରବେ, କାହିଁକି ଏଖେନ୍ ଧୀରେ ଧୀରେ ସବସ୍କ୍ରାଇବର ବଢାବାର କାମ ହେ। ଆଉ ହେଇଗଲେ ନା ଟିକେ ଟିକେ ମାନେ ଧୀରେ ଧୀରେ ବଢୁଛନ୍ କହ, ଏନ୍ତା ନି କି ନି ବଢବାର୍, ବଢୁଛନ୍ ନା, ଧୀରେ ଧୀରେ ହିଁ ହେବା ହେ ସବୁ କାମ, ଧୀରେ ଧୀରେ ହେବାର କଥା ବି, କାହିଁକି ଖାଲି ସବସ୍କ୍ରାଇବର ହେଲେ ନି ହେ, ଭ୍ୟୁ ବି ଦରକାର। ବେଲେ ତାର ଲାଗି ବି ଆପଣ ମାନକେ ବହୁତ ବହୁତ thank you. ଏନ୍ତା ଭଲ ପାଇବା ଦଉଥାଉଁ ଆଉ ସବସ୍କ୍ରାଇବ କରୁଥାଉଁ, ସବସ୍କ୍ରାଇବ କରି ସାରିଲା ପରେ ବେଲ୍ ଆଇକନ୍ କେ ବି ପ୍ରେସ୍ କରୁଥାଉଁ। ଆଉ ଆଜି ମୁଇଁ କାଣା କାଣା କରବି, ଆଜ ତ ବନ୍ଦ ହେ, ବୋଲେ ଘରେ କାଣା କାଣା କରବି, କାଣା କାଣା ବନାବି, କେନ୍ତା କେନ୍ତା କରମୁ, ସବୁ ଆପଣ ମାନଙ୍କର ସାଙ୍ଗେ ସେୟାର କରବି। ଆଉ ମୁଇଁ ଏଖେନ୍ ବନାବି ନାସ୍ତା ଆମର ଲାଗି, ବୋଲେ ମୁଇଁ କାଣା ନାସ୍ତା ବନଉଛେଁ ଦେଖୁଁ, ଆଉ ଫିର ଆପଣ ମାନଙ୍କର ସାଙ୍ଗେ କଥା ଲାଗମା।
ଆଉ ମୁଇଁ ଏଖେନ୍ ଶାଗ୍ ତୁନ୍ କାଟୁଛେଁ। ଏଇଟା ସିମଲା ମିର୍ଚ ଖଣେ ଆଉ ଗାଜର ବି ହେ ଖଣେ ବାଗିର୍, ବେଶୀ ନାଇନ, ଛୋଟଟା ଗୁଟିଏ। ଏଇଟା ଛୋଟ ଛୋଟ କରି କାଟୁଛେଁ। ଆଉ ମୁଇଁ ଆଜ୍ ବନାବି ମ୍ୟାଗି ନାସ୍ତା ଥିକେ। ବେଲେ ଏଇଟା ପିଆଜ କାଟିଛେଁ, ମିର୍ଚା ତ ନି ଲଗେଁ, କାହିଁକି ବାବୁ ଭେଲ ଖାଏବା ନି ତ ଖାଏ, କିନ୍ତୁ ଟିକେ ଦେଖବା ବେଲେ ମନ୍ କରବା ଖାଇକେ ଯେ, ବେଲେ ମିର୍ଚା ନି ଲଗେଁ। ଆଉ ଆପଣମାନଙ୍କର ଘରେ ଛୋଟ ଛୁଆ ନି ନ ବେଲେ ଆପଣମାନେ ଲଗାବେ, କଞ୍ଚା ମିର୍ଚା ଲଗାବେ, ଛୋଟ ଛୋଟ କାଟିକିରି ଭଲ୍ ଲାଗ୍ସି।
ଏଇଟା ମିର୍ସିଙ୍ଗା ପତର ଦେଲେ ଦେବେ, ନି ଦେଲେ ବି କିଛି ନିନ। ଆଉ ଏଇଟା ତିନିଟା ଅଛି, ତିନି ଖଣ୍ଡ ଅଛି ଇ ୟିପି ମ୍ୟାଗି ଥିରେ। ଆଉ ପାଏନ୍, ନୁନ୍, ମସଲା ଟିକେ ଟିକେ ବି ଲଗାବି ମୁଇଁ। ଇ ମ୍ୟାଗି ଏ ତିନିଟା ନେଇଛେ ମୁଇଁ, ଆଉ ତିନିଟା ମସଲା ବି ନେବି ତାର୍। ଆଉ ଏଇଟା କଢ଼େଇରେ ତେଲ ଦେଲିନ। ଆଉ ତେଲ ଗରମ ହେଇଗଲେ ଦେବି ପିଆଜ, ଉଇଲ୍। ପିଆଜ କହିବାର୍ନୁ ମତେ ଉଇଲ୍ କହିଲେ ବେଶୀ ଭଲ୍ ଲାଗ୍ସି। ଆଉ ଏଖେନ୍ ତେଲଟା ଟିକେ ଗରମ ହେଇଯାଉ। ଆଉ ଉଇଲ୍କେ ଦେଇଦେଲିନ, ଆଉ ମିର୍ସିଙ୍ଗା ପତରକେ ବି ଦେଇ ଦେଇଛେଁ। ମିର୍ସିଙ୍ଗା ପତର ଅଛି ହେଲେ ଦେବେ, ନି ଥିଲେ ବି କିଛି କଥା ନାଇନ। ଏଇଟା ଥିଲା ବେଲେ ମୁଇଁ ଦେଇ ଦେଇଛେଁ। ଆଉ ଟିକେ ଭାଜିଦେମା। ଆଉ ଏଇଟାକେ ରଙ୍ଗ ବଦଲବାର୍ ତକ୍ ନି ଭାଜୁଁ କି ପୁରା ଲାଲ ହେବାର୍ ତକ୍ ନି ଭାଜୁଁ, ଟିକେ ବାଗି ଜଷ୍ଟ ପାଏନ୍ ମରା ହେବା, ଟିକେ ଉଇଲ୍ଟା ସବୁ ଟିକେ ପାଏନ୍ ମରା ହେଇଯିବା ହେତ୍କି ଭାଜ୍ମା, ଟିକେ ନରମ ହେଇଯିବା ତକ୍। ଆଉ ଫିର୍ ବାକି ସାମାନ ମାନେ ଦେମା ଯେନ୍ କାଟିଛେଁ ମୁଇଁ। ଆଉ ଇଟା ସିମଲା ମିର୍ଚା ଆଉ ଗାଜର, ଏଇଟା ମୁଇଁ ପୁରା ଛୋଟ ଛୋଟ କରି କାଟିଛେଁ। ଛୋଟ ଛୋଟ କରି କାଟିଲେ କାଁ ହେସି କି ଜଲ୍ଦି ସିଝିଯିସି। ଆଉ ମ୍ୟାଗିଟା ତ ବେଶୀ ବେଲ୍ ନି ଲାଗେ। ଏଇଟା ଟିକେ ସିଝାମା, ଟିକେ ଭାଜି ଭାଜି ସିଝାମା ଏଇଟାକେ। ଆଉ ପାତଲଘଣ୍ଟା ବି କାଟିଛେଁ ଟିକେ ବାଗି। ପାତଲଘଣ୍ଟା ଦେଲେ ବହୁତ ବଢ଼ିଆ ଲାଗ୍ସି। ଏଇଟା ପାତଲଘଣ୍ଟା ବି ଦେଇଦେଲିନ। ଆଉ ଏଇଟା ହଳଦୀ ଗୁଣା ଟିକେ ଟିକେ ଦେଇଛେଁ। ଏଇଟା ଚିମଟା 2 ଚିମଟା ହେତ୍କି ହେବା ହେତ୍କି ଦଉଛେଁ, ପୁରା ଟିକେ ପିଞ୍ଚ କହେସନ୍ ମାନେ ହେତ୍କି ଟିକେ ବାଗିର୍। ଆଉ ଏଇଟା ଧନିଆ ଗୁଣା ଏ, ଏଇଟା ବି ଦେଖ ଚମଚର ଟିପି ଲାଗିଛେ ଟିକେ ବାଗିର୍। ଆଉ ଏଇଟା ଜିରା ଗୁଣା ଏ। ଆଉ ସବୁକେ ଭଲ୍ କରି ଘାଣ୍ଟି ଦେମା। ଆଉ ନୁନ୍ ବି ଟିକେ ଦେମା। ନୁନ୍ ଏତ୍କି ଦେମା କି ଶାଗ୍ ତୁନ୍ ଯେତ୍କି ଲାଗ୍ବା ହେତ୍କି ଦେମା, କାଏଁଯେ କି ସେ ମ୍ୟାଗି ମସଲା ଥିକିନି ନୁନ୍ ଲାଗିଥିସି। ବେଲେ ଇ ଶାଗ୍ ତୁନ୍ ଥି ଯେତ୍କି ଦରକାର ହେତ୍କି ନୁନ୍ ଦେମା ଲାଗ୍ବା ଲେଖେ। ଆଉ ଭଲ୍ କରି ଘାଣ୍ଟି ଦେମା। ଆଉ ଏଇଟା ଏନ୍ତା ଟିକେ ବାଗିର୍ ପାଏନ୍ ଦେଇଦେମା ପଛେକା ଟିକେ ଭାଜି ସାରିଲା ପରେ। ଆଉ ଏନ୍ତା ସିଝାମା। ଆଉ ଝୋଲ୍ ଝୁଲା ନି କରୁ କି ପାଏନ୍ ନି ଦଉଁ, ଟିକେ ବାଗିର୍ ଚମଚ 2 ଚମଚ ପାଏନ୍ ଦେଇକିରି ଢାବିକିରି ଭଲ୍ କରି ସିଝେଇଦେମା। ଇ ଶାଗ୍ ତୁନ୍ଟା ଯେନ୍ତା ଟିକେ ସିଝିଯିବା। ଆଉ ଛୋଟ ଛୋଟ କଟା ହେଇଛେ ବେଲେ ସିଝିଯିବା ଜଲ୍ଦି ନୁ। ଆଉ ମଟର ଚନା ଥିଲେ ମଟର ଚନା ବି ଲଗାବେ, ଭଲ୍ ଲାଗ୍ସି। ଆଉ ଆମେ ମ୍ୟାଗି ମୁଗାଟା ବହୁତ କମ୍ ଖାଇସୁଁ, କିନ୍ତୁ ତାର୍ ବାପା ଟିକେ ଆନି ଆଇଲେ ଇ ବନ୍ଦ ବାନ୍ଦ ହେଇଛେ ବେଲେ ବନେଇ ପକାମା କହିକିରି, ଟିକେ ଜଲ୍ଦି ବି ହେଇଯିସି। ବେଲେ ଟିକେ ବାଗିର୍ ପାଏନ୍ ଦଉଛେଁ ଦେଖ, ଚମଚେ 2 ଚମଚ ବାଗିର୍, ଖାଲି ଶାଗ୍ ସିଝାବାର୍ ଲାଗି। ଇ ଗାଜର ଗୁଜରା ଯେନ୍ତା ସିଝିଯିବା, କ୍ୟାପ୍ସିକମ୍ଟା ତ ସିଝି ହେଇଯିସି। ଆଉ ମିନିଟେ ବାଗିର୍ ଖାପିଦେମା। ଆଉ ସିଝିଗଲାନ ଏଇଟା ପ୍ରାୟ। ଆଉ ଏଖେନ୍ ମୁଇଁ ପାଏନ୍ ଦେଇଦେଲି। ଆଉ ମୁଇଁ ତିନିଟା ନେଇଛେଁ ମ୍ୟାଗି, ବେଲେ ମୁଇଁ ହେ ହିସାବ ଥି ପାଏନ୍ ଦଉଛେଁ, ଟିକେ ବେଶୀ ଦେଇଛେଁ। ଆଉ ଆପଣ ଯେତ୍କି ନଉଛନ୍, ଗୁଟେକେ ପୁରା କପେନୁ ବେଶୀ ଟିକେ ପାଏନ୍ ଦେଇଛେଁ ମୁଇଁ। ଗୁଟେ ଏକେ ତିନିଟା ନେଇଛେଁ ବେଲେ ହେ ହିସାବ ଥି ପାଏନ୍ ଦେଇଛେଁ କହ, ବେଲେ ଟିକେ ଖୁବ୍ ଦିଶୁଛେ। ଆଉ ଗ୍ୟାସ୍କେ ମୁଇଁ ବଢ଼େଇ ଦେଇଛେଁ, ହାଇ କରିଦେଇଛେଁ, ତାକି ପାଏନ୍ଟା ଜଲ୍ଦି ବଲକିବା। ଆଉ ବଲକି ଗଲାନ। ଆଉ ଏଇଟାକେ ମୁଇଁ ଖଣ ଖଣ କରିଦେଇଛେଁ, ଛୋଟ ଛୋଟ ହେବା କହିକିରି। ଆଉ ଏଇଟା ସବୁ ଲଗେଇ ଦଉଛେଁ ଏକା ସାଙ୍ଗେ। ଆଉ ଏଇଟା ବଲକୁଥିବା ବେଲେ ଲଗାଲେ ଭଲ୍ ହେସି। ଆଉ ଏଇଟା କିନି ଏଖନି ହେଇଯିସି, ଖାଲି ହେ ଗାଜର ଗୁଜରାଟା ସିଝିଲେ ହେଲା। ଆଉ ଏଇଟା ତ 2-3 ମିନିଟ୍ ଟିକେ ହେଇଯିବା। ବେଲେ ଏନ୍ତା ଭଲ୍ କରି ଘାଣ୍ଟି ଦେମା, ଏତ୍କି ଟିକେ ବାଗିର୍ ଗଲେ ସବୁ ବିଲିଯିବା, ମାନେ ମିଶିଯିବା ଇତାର୍ ସାଙ୍ଗେ। ଆଉ ଗୁଟେ ଗିନା ଥିକେ, ପ୍ଲେଟ୍ ଥିକେ ମୁଇଁ ତାର୍ ମସଲା ବହରେଇ ପକଉଛେଁ, ଯେନ୍ ମ୍ୟାଗି ସାଙ୍ଗେ ଆସିଥିସି। ଆଉ ମୁଇଁ ତିନିଟା ନେଇଛେଁ ସେ ମ୍ୟାଗି, ବେଲେ ମୁଇଁ ତିନିଟା ମସଲା ବି ନେଇଛେଁ। ଆଉ ଏଥିକେ ସବୁ ଲାଗିଥିସି, ନୁନ୍ ନୁନା ସବୁ ମସଲା ମିଶିଥିସି। ଆଉ ଆପଣମାନେ ଚାହିଁଲେ କି ନି ହେ ଭାଜଲା ବେଲେ ବି ଦେଇପାରବେ, ଯେନ୍ ଶାଗ୍ ତୁନ୍ ଭାଜସନ୍ ବେଲେ ଇ ମସଲାକେ ମୁଇଁ ନି ଦେଇ, ମୁଇଁ ପଛେକା ଦେବି, ଏଖେନ୍ ଦେବି କହ। ଆଉ ଏଖେନ୍ ସବୁ ଦେଇ ଦଉଛେଁ ଏଥିକେ। ଆଉ ମୁଇଁ ଏଇଟାକେ ଆଉ ନି ଖାପେଁ, ଏଇଟା ଏନ୍ତା ଶୁଖା ଏଖନି ହେଇଯିବା, 2-3 ମିନିଟ୍ ଟିକେ ହେଇଯିବା। ଏଟାକେ ଏନ୍ତା ଦେଇକିରି ଘାଣ୍ଟି ଦେମା, ମସଲାଟା ବି ପୁରା ଭଲ୍ କରି ଭେଦି ଯିବା, ବଲକି ଯିବା ଟିକେ। ଆଉ ଘାଣ୍ଟି ଦେମା ଆଉ ଏନ୍ତା ଉପର ତଲ କରିକିରି ଟିକେ ଯେତ୍କି ରଖ୍ବେ ଆପଣ ଯେନ୍ ହିସାବ ଥିକେ ହେ ହିସାବ ଥିକେ ରଖ୍ବେ। ଆଉ ଅଟି ଗଲାନ। ଆଉ ଦେଖ, ଟିକେ ଟିକେ ପାଏନ୍ ବି ଅଛେ ଚୁପଚୁପିଆ। ଆଉ ମୁଇଁ ଏତ୍କିରେ ରଖ୍ବି, କାହିଁକି ଟିକେ ପଛେକା କିନି ଏଇଟା ପୁରା ଶୁଖିଯିବା। ବୋଲେ ଟିକେ ଟିକେ ଚୁପଚୁପିଆ ଝୋଲ୍ ଥିବା ହେଲେ କିନି ବଢ଼ିଆ ହେସି, ଭଲ୍ ଲାଗ୍ସି ବି। ବେଲେ ଏତ୍କି କରି ରଖ୍ବି ମୁଇଁ। ଆଉ ଦେଖ, ଶାଗ୍ ଗୁରା ବି ସିଝି ଯାଇଛେ। ପାତିଆ ଥିକେ ଏନ୍ତା ଖଣ କରିଦେଲେ ଖଣ ହେଇଯାଉଛେ। ଆମେ ଗ୍ୟାସ୍ ବନ୍ଦ କରିଦେଲେନ। ଆଉ ଆଜି ଆମର ନାସ୍ତା ଇଟେ। ମୋର୍ ବେଟା ତ କିଛି ଖାଏନି, ସଭେ ଟ୍ରାଏ କରୁଥିସୁଁ, ଖା ବେଟା, ଖା ବେଟା କହିକିରି। ଆଉ ସଭେ ଖାଉଛୁଁ ଏଇଟା ନାସ୍ତା। ନାସ୍ତା ଖାଇ ସାରିଲା ପରେ ଫିର୍ ରନ୍ଧା ବଢ଼ା ମୂଲ ହେଇଯିବା। ଘରେ ଅଛୁ ବେଲେ ଟିକେ ଟାଇମ୍ ଟେବୁଲ୍ ତେ ଖାଇ ପକାମୁ କହ, ହେଥିର୍ ଲାଗି କହି ଦଉଛେଁ। ଆଉ ଏଇଟା ମୋର୍ ମା ଭାଜି ଦଉଛନ୍ ମୁଗ୍, ଗୁଟାମୁଗ। ଆଜି ମୁଇଁ ମୁଗ୍ ଦାଏଲ୍ ବନାବି। ଆଉ ଦୁଇ ବାପ ଦେଖ କାଣା କାଣା କରୁଛନ୍। ମାନେ ବାବୁକେ ଗୁଟେ ମଜା ଲାଗି ଯାଉଛେ, ତାର୍ ବାପା ଘରେ ଅଛନ୍ ବେଲେ। ଆଉ ଏଇଟା କି ନା ମାନେ ସିଲ୍ ଗୁଡ଼ି ନିନ ବେଲେ ଦେଖ, ପଟା ଟିକେ ଦଲି ଦଉଛନ୍ ମୋର୍ ମା। ଆଉ ଏନ୍ତା ଏନ୍ତା ହେଇଛେ, ଦୁଇ ଦୁଇ ଖଣ୍ଡ, ତିନି ତିନି ଖଣ୍ଡ, କେନ୍ କେନ୍ଟା କେନ୍ତା। ଆଉ ଛାଲି ବି ଅଛେ, ଛାଲିକେ ନି ଫିକି ଆମେ। ଆଉ ସିଲ୍ ଗୁଡ଼ି ନି ନ ବେଲେ ହେନ୍ତା ଇଏ କରିଦେଇଥିଲେ। ଆଉ ଏଇଟା ଦେଖ, ମୁଇଁ ଦେଇଦେଲି ନ କୁକର୍ ଥିକେ ଦାଇଲ୍କେ। ଆଉ ହଳଦୀ ନୁନ୍ ଦେବି, ପାଏନ୍ ଦେବି ଆଉ ସିଝାବି। ଆଉ ଦେଖ, ପେପର୍ ଗୁଟେ ମଢ଼େଇଥିଲୁ ଆଉ ସେ ପଟାକେ ଆଉ ଗୁଟେ ଗୁଢ଼ି ଟିକେ ମୋର୍ ମା ହେଟାକେ ଠେସି ଦେଲେ ଟିକେ ଟିକେ ବେଲେ ହେଇଗଲା। ଆଉ ଏନ୍ତା ଗୁଟାମୁଗ ରାନ୍ଧିଲେ ବି କିଛି ନି ହେ, ଟିକେ ବତରେଇକି ଲାଗ୍ସି। ବେଲେ ମୁଇଁ ଏଖନି ଆଜି ରାନ୍ଧବି କହିଲି ବେଲେ ଏଇଟା ଭାଜିକିରି ଟିକେ ଦଲି ଦେଇଛୁ। ଆଉ ନୁନ୍ ଦେଲା ପରେ ଘାଣ୍ଟି ଦେବେ ଟିକେ, ହଲେଇ ହୁଲା ଦେବେ ପାଏନ୍ ଟିକେ ଯେ ସବୁଆଡ଼େ ହେଇଯିସି। ଆଉ ଏଖେନ୍ ବନ୍ଦ କରିଦେବି କୁକର୍। ଆଉ ତିନିଟା ସିଟି ମାରବା ତକ୍ ହିଁ ସିଝାବି। ଆଉ କୁକରଟା ଥଣ୍ଡା ହେଇଗଲାନ, ଦେଖୁନ୍ କେନ୍ତା ହେଇଛି ଦାଇଲଟା। ଆଉ ମୁଇଁ ଶାଗ୍ ତୁନ୍ ବି କାଟି ପକେଇଛେଁ, ପାତଲଘଣ୍ଟା ଘୁଟି କାଣା କାଣା ଲଗାବି ଯେ। ଆଉ ଭଜା ବି ଆଜି ଭାଜିବି, ଆଲୁ କରଲା ଭଜା। ଆଉ ଏଇଟା ଦାଇଲଟା ହେଇଯାଇଛେ ବଢ଼ିଆ। ଆଘ ଆଲୁକେ ଭାଜି ପକାସି, ଆଲୁ ଆଉ କରଲା ଭାଜିବି ମିଶେଇକିରି। ଆଉ ଏଇଟା ମୁଇଁ କଢ଼େଇଥି ତେଲ୍ ଦେଲିନ। ଆଉ ଏଇଟା ସିମ୍ପଲ୍ ସିମ୍ପଲ୍ ଭାଜୁଛେଁ, ମତେ ଭଲ୍ ଲାଗ୍ସି କେବେ କେବେ ଏନ୍ତା ଭାଜିଲେ ବି। ଆଉ ଦେଖ, ମୁଇଁ ପିଆଜ ଆଉ ମିର୍ଚାକେ ଆଜି ଲମ୍ବା ଲମ୍ବା କାଟିଛେଁ, କାହିଁକି ଆଲୁ ଆଉ ସେଟା କରଲାଟା ଗୋଲ ଗୋଲ କାଟିଛେଁ ବେଲେ ଏଇଟା ହେନ୍ତା କାଟି ଦେଇଛେଁ, ଲମ୍ବା ଲମ୍ବା କାଟି ଦେଇଛେଁ। ଆଉ ଏଖେନ୍ ଭାଜି ଦେବି ଟିକେ। ଆଉ ଏଇଟାକେ ବି ପୁରା ରଙ୍ଗ ଚେଞ୍ଜ ହେବା ତକ୍ ନି ଭାଜେ, ମାନେ ଟିକେ ଲାଲ ହେବା ତକ୍ କି ବାଦାମୀ ହେବା ତକ୍ ପିଆଜକେ ନି ଭାଜେ, ଟିକେ ଟିକେ ହେଇଥିବା, ପାଏନ୍ ମରା ହେବା ହେତ୍କି ଭାଜବି। ଆଉ ହେଇଗଲାନ ଏଦେ। ଆଉ ଏଖେନ୍ ଆଲୁ ଆଉ କରଲାକେ ଦେଇ ଦଉଛେଁ। ଆଉ ଆଲୁ ଆଉ କରଲାକେ ଦେଇକିରି କିନି ଇ ଗ୍ୟାସ୍ର ଏକେ ମିଡ଼ିୟମ୍ ଟିକେ ରଖ୍ବେ, ମାନେ ସିମ୍ ନୁ ଟିକେ ଯେନ୍ ମିଡ଼ିୟମ୍ ଥିସି ହେତ୍କି ଥି ରଖ୍ବେ। ଆଉ 10 ମିନିଟ୍ ଲେଖେ, 10-12 ମିନିଟ୍ ଲେଖେ ପୁରା ଏନ୍ତା ଲଗାତାର ଚଲାବେ। ଏନ୍ତା ଚଲାଲେ କାଁ ହେବା କି ଇ ଆଲୁ ମନକେ କିନି ଟିକେ ଟିକେ କଲର୍ ଚେଞ୍ଜ ହେଇଯିସି ଆଉ ଇ କରଲା ବି ଟିକେ ଭଲ୍ କରି ସିଝିଯିବା। ଆଉ ଆଲୁ ଥି ଗୁଟେ ଭାଜିଲା ବେଲେ ଟିକେ ନି ହେସି କେଁ, ଟିକେ ଟିକେ ଭାଜି ହେଇଗଲେ ଯେନ୍ତା ଉପର ଉପରଟା ଟିକେ କଲର୍ ଚେଞ୍ଜ ହେଇଯିସି, ପୁଡ଼ଲା ପୁଡ଼ଲା ଲେଖେ ହେଇଯିସି, ହେତ୍କିରେ ହେଇଯିବା। ବେଲେ ଲଗାତାର ପୁରା 12-15 ମିନିଟ୍ ଲେଖେ ଭାଜି ଦେବେ ମିଡ଼ିୟମ୍ କରିକିରି ଗ୍ୟାସ୍କେ। ଆଉ ଏଇଟା ହେଇଗଲାନ ହେତ୍କିରେ। ଆଉ ତାରପରେ ଗ୍ୟାସ୍କେ ସିମ୍ କରିଦେବେ। ଆଉ ହଳଦୀ ଆଉ ମୁଇଁ ନୁନ୍ ଦେବି ଖାଲି, ଟିକେ କିଛି ନି ଦିଏ। କେବେ କେବେ ଏନ୍ତା ସିମ୍ପଲ୍ ରାନ୍ଧିଲେ ବି ଭଲ୍ ଲାଗ୍ସି, ମାନେ କମ୍ କମ୍ ଜିନିଷ୍ ଟିକେ, କେତେ ମସଲା ହଳଦୀ ସବୁଦିନ ତ ଖାଉଛୁଁ, ତେଲ ମସଲା। ଆଉ ଏଇଟା ନୁନ୍ ଆଉ ହଳଦୀ ଦେଇଦେଲି। ଆଉ ଗ୍ୟାସ୍ ସିମ୍ ଥି ଅଛେ। ଆଉ ଏଇଟାକେ ଭଲ କରି ମିଶେଇଦେବି ମିନିଟେ ବାଗିର୍ ଏନ୍ତା, ହଳଦୀଟା ଯେନ୍ତା ସବୁଆଡ଼େ ମିଶିଯିବା, ନୁନ୍ ଆଉ ହଳଦୀଟା ସବୁଆଡ଼େ ଯେନ୍ତା ଲାଗିଯିବା କହ। ଆଉ ତାର୍ ପରେ ଖାପନି ଗୁଟେ ଖାପବି, ଥାଲି ଗୁଟେ। ଆଉ ଥାଲିକେ ଖାପଲା ପରେ ବି ଟିକେ ଟିକେ ମଝି ମଝି ଟିକେ ଚଲଉଥିବେ, ଦେଖୁଥିବେ। ଆଉ ଏଇଟା ସିମ୍ ଟିକେ ଅଛେ। ଆଉ ମିନିଟେ 2 ମିନିଟ୍ ହେନ୍ତା କରିକିରି ଭାଜି, ଖାପି ଖାପିକିରି ଭାଜିଦେମା, ହେଲେ ସିଝିଯିବା ଏଇଟା। ଆଉ ସିଝି ଆଇଲାନ ଟିକେ ଟିକେ। ଆଉ ଏଖେନ୍ ମୁଇଁ ଦେଇଦେବି ଟିକେ ଟିକେ ବାଗିର୍ ପାତଲଘଣ୍ଟା। ପାତଲଘଣ୍ଟା ଟିକେ ଦେଲେ କାଁ ହେବା କି କରଲାଟା ଟିକେ ବେଶୀ ପିତା ନି ଲାଗେ। ଆଉ ପାତଲଘଣ୍ଟାକେ ବି ଛୋଟ ଛୋଟ କରି କାଟିଛେଁ, ଜଲ୍ଦି ସିଝବା କହିକିରି। ଏଇଟା ଭଜା ଏ ବେଲେ ପାଏନ୍ ପୁନା ନି ଦଉଁ, ଶୁଖା ଭଜା ଭାଜମା ବେଲେ ହେ ହିସାବ ଥି କାଟିଛେଁ। ଆଉ ଖାପି ଦଉଛେଁ ଦେଖ, ଆଲୁ ଉଲା ଭିତରେ ଯେନ୍ତା ଜଲ୍ଦି ହେଇଯିବା। ଆଉ ମଝି ଦେଖ ହେଇଗଲାନ, ଏଇଟା ଛୋଟ ଛୋଟ କାଟିଛେଁ ବେଲେ ଜଲ୍ଦି ହେଇଯିବା। ଆଉ ସଫ୍ଟ ହେଇଗଲାନ ପାତଲଘଣ୍ଟା ବି। ଆଉ ଭଲ୍ କରି ମିଶେଇ ଦଉଁ। ଆଉ ଏଖେନ୍ ନି ଖାପୁଁ, ଏଖେନ୍ ହେନ୍ତେ ହିଁ ଭାଜମା। ଟିକେ ଖାପି ଦେଲା ପରେ ଟିକେ ପାଏନ୍ ପାଏନ୍ ଲାଗ୍ସି, ଟିକେ ଟିକେ କଞ୍ଚା କଞ୍ଚା ହେଇଯିସି ବେଲେ ଏନ୍ତା ଖୁଲା କରି ଖାପି ଦେଲେ ପୁରା ଶୁଖିଯିବା। ଆଉ ଗ୍ୟାସ୍ ବନ୍ଦ କରିଦେଲିନ। ଆଉ ଏଇଟା ମୁଇଁ ଗୁଟେ ଗିନାଥି ଉଲଚି ପକଉଛେଁ। ଆଉ ହେଇ କଢ଼େଇଥି କେନ ମୁଇଁ ଦାଏଲ୍ ଭାଜିଦେବି। ଆଉ ନି ଧୁଏନ କଢ଼େଇ କୁଢ଼ାକେ, ଆଉ ନି ଲାଗି କିଛି କହ। ଶୁଖା ଭଜା ବେଲେ ହେଇ କଢ଼େଇଥି କେନ ଉଲଚି ପକାବି ଆଉ ଦାଏଲ୍ ବି ଭାଜିଦେବି କହୁଛେଁ। ଆଉ ଆମର କିନି ଗୁଟେ ହିଁ କଢ଼େଇ ଅଛେ, ସତ୍ କଥା କହିଲେ ବେଲେ କେତେ ଧୁଥିବି କହୁଛେଁ। ଆଉ କେବେ କେବେ ଏନ୍ତା ବି ଭାଜିଦେଲେ କିଛି ନି ହେ, ନି ତ ଲାଗି ହେତିକେ, ମାନେ ନି ନ ଝୋଲ୍ ତ ନୁହେଁ ବେଲେ ହେଇଥିକେ ନ କରିଦଉଛେଁ। ଆଉ ଫେର୍ ଥରେ ଗ୍ୟାସ୍ ବନ୍ଦ କରିଦେଇଥିଲି, ଅନ୍ କରିଦଉଛେଁ। ଆଉ ଏଖେନ୍ ଦେଇଦେଲି ନ ତେଲ୍, ସୁରଷୋ ତେଲ୍ ଥି ଭାଜବି ଏଇଟା। ଶୁଖା ମିର୍ଚା ଗୁଟେ ବି ନେଇଛେଁ। ଆଉ ଉଇଲ୍ ଯେନ୍ କାଟିଥିଲି, ଏଇଟା ଉଇଲ୍ ଦେଇଦେଲି। ଆଉ ଉଇଲ୍କେ ଟିକେ ଭାଜିଦେବି। ଗିନା ଗୁଟେ ଥି ଆନିକିରି କରଲାକେ ଟିକେ ଖାପି ଦେସି, ଖୁଲା ଅଛି। ଆଉ ଦେଖ, ଟିକେ ଟିକେ ଭାଜି ହେଇଗଲାନ, ଏଖେନ୍ ମିର୍ଚା ଦେଇଦେବି। ଆଉ ମିର୍ଚାକେ ବି ଟିକେ ବାଗିର୍ ଭାଜମା। ଆଉ ଏଇଟା ଧନିଆ ଗୁଣା ଏ, ଏଇଟା ଜିରା ଗୁଣା ଏ, ଟିକେ ଟିକେ ଦଉଛେଁ ହେନ୍ତା, ଅଧା ଚାମଚ ନୁ ବି କମ୍। ଆଉ ହଳଦୀ ଟିକେ ଦେଇଦେଲି, ହଳଦୀ ତ ଦେଇଛେଁ ଆଗରୁ, ଖାଲି ଇ ପାତଲଘଣ୍ଟା ଦେବି ବୋଲେ ଟିକେ ଲାଗ୍ବା ଲେଖେ ଟିକେ ଦେଇଛେଁ। ଆଉ ଟିକେ ବାଗିର୍ ଭାଜିଦେମା। ଆଉ ଏଇଟା ସିମ୍ ଟିକେ ଅଛି, ଶୁଖା ମସଲା ଦେଇଛେଁ ବୋଲେ। ଆଉ ଏଇଟା ପାତଲଘଣ୍ଟା ଦେଇ ଦେଇଛେଁ। ଆଉ ପାତଲଘଣ୍ଟାକେ ବି ଟିକେ ବାହାରି ଭାଜମା ସଫ୍ଟ ହେବା ତକ୍। ଆଉ ଟିକେ ପାଏନ୍ ପୁନା ନି ଦଉଁ, ଟିକେ ବାଗିର୍ ନୁନ୍ ଦେଇଦେବି ପଛେ, ଖାଲି ପାତଲଘଣ୍ଟା ଥି ଲାଗ୍ବା ଲେଖେ। ଏଇଟା ଟିକେ ବାଗିର୍ ନୁନ୍ ଦେଇ ଦଉଛେଁ, ପାତଲଘଣ୍ଟା ଥି ଖାଲି ଲାଗ୍ବା। ଆଉ ପାତଲଘଣ୍ଟାଟା ଟିକେ ସଫ୍ଟ ହେବା ତକ୍ ଭାଜମା, କାହିଁକି ଏଇଟା ଟିକେ ପୁରା ଏନ୍ତା ଆଁଟ ଆଁଟ ଥିଲେ କିନି ଭଲ୍ ଲାଗେ। ପାତଲଘଣ୍ଟାଟା ଟିକେ ବିଲି ଗଲେ ଭଲ୍ ଲାଗ୍ସି କୌଣସି ବି ଶାଗ୍ ତୁନ୍ ଥିକେ ଦେଲେ। ଆଉ ଖାପି ଦେଇଥିଲି ଟିକେ ବାଗିର୍, ମିନିଟେ ବାଗିର୍। ଟିକେ ଟିକେ ବିଲେଇ ଦଉଛେଁ କେଚି କୁଚା କରି। ଆଉ ଏଖେନ୍ ଦାଏଲ୍କେ ଦେଇ ଦଉଛେଁ।
ଆଉ ଏନ୍ତା ଛାଲି ଛୁଲା ସହିତ ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି। କେବେ କେବେ ଏନ୍ତା ବି ରାନ୍ଧବେ। ଆଉ ଗୁଟାମୁଗ ଦାଏଲ୍ ବି ରାନ୍ଧିଲେ ହଉଛେ, କିନ୍ତୁ ଟିକେ ଗୁଟାମୁଗ ରାନ୍ଧିଲେ ବତରେଇ ଦେବେ ଦାଏଲ୍କେ, ହେଲେ ଭଲ୍ କରି ସିଝସି। ଆଉ ଏଇଟା ଭାଜି ଦେଇଛୁଁ ବେଲେ ତ ଜଲ୍ଦି ନୁ ହେଇଗଲା। ଆଉ ରେଡ଼ି ହେଇଗଲା ଆମର ତୁନ୍। ଟିକେ ବାଗିର୍ ପାଏନ୍ ଦେଇଛେଁ ବେଲେ ଟିକେ ଖାପନି ଖାପିକିରି ବଲକି ଯିବା, ବଲକିନେ ବଲକି ଗଲେ ହେଲା। ଆଉ ଆପଣମାନେ ଆମର ଭିଡ଼ିଓ ଦେଖୁଛନ୍ ବେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବି ପ୍ରେସ୍ କରବେ ଆଉ ଲାଇକ୍ କରବେ, କମେଣ୍ଟ କରବେ। ଗ୍ୟାସ୍ ବନ୍ଦ କରିଦେଲି ନ। ମୁଇଁ ଭିଡ଼ିଓର ଲାଷ୍ଟକେ କହେସି, କାଏଁଯେ କି ଜଣେ ଭିଡ଼ିଓକେ ପୁରା ନି ଦେଖିଲେ କେନ୍ତା କରି ସବସ୍କ୍ରାଇବ୍ କରବେ, ହେଥିର୍ ଲାଗି। ଆଉ ଏଇଟା ଆମର ଦାଏଲ୍ ରେଡ଼ି ହେଇଗଲାନ, କେତେ ସୁନ୍ଦର ଦିଶୁଛେ ଦେଖ। ବିନା ଲାଲ ମିର୍ଚା ଦେଇକିରି ବି। ବହୁତ ଲୋକ କହେସନ୍ କି ଲାଲ ମିର୍ଚା ଦେଲେ ଟିକେ କଲର୍ ଭଲ୍ ଆଏସି, ହେଥିର୍ଲାଗି କହିଦଉଛେଁ।